ଆଜି ଯିଏ ଧନୀ, କାଲି ସେ ହେଉଛି ଦାଣ୍ଡର ଭିକାରୀ। କହିଲେ ଏ ଯୋଉ ଶରୀରକୁ ନେଇ ଗର୍ବ କରୁଛ, ଟଙ୍କା ସୁନା ଗର୍ବ, ସେ ତ ଯିବ ନାହିଁ। କହିଲେ ଧର୍ମ, ଏ ଧର୍ମ ଜାନେ ଧର୍ମ କରେ, ଧର୍ମ ପାପତେ ନରହରି। ଗୋବିନ୍ଦ ହରି ବୋଲ ହରି ହରି ଭଗବାନ। ଯଦି କେଉଁ ଏମିତି ଧନ ଅର୍ଜନ କରେ ଯେମିତି ସେ ପୋଡ଼ିବନି, ବୁଡ଼ିବନି, ହଜିବନି। ଦିଲ୍ଲୀ ଭାଇ, କେଉଁ ଧନ ସେ? ଏ ଯୋଉ ଧନ ପୋଡ଼ିଯିବ, ଏ ଶରୀର ତ ପୋଡ଼ିଯିବ, ଏ ଧନ କେବେ ରହିବ ନାହିଁ, ପୋଡ଼ିଯିବ, ବୁଡ଼ିଯିବ, ଭାସିଯିବ, ସବୁ ହେଇଯିବ। କିନ୍ତୁ ଏମିତି ଧନ ଅର୍ଜନ କର। ଭାଗବତ କଣ କହିଲେ ଜଗନ୍ନାଥ ଦାସ? ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତେ ନରହରି। ଏମିତି ଧନ ଅର୍ଜନ କର ଯେ ସେ ଧର୍ମ, ସେ ଧନ କେବେ ପୋଡ଼ିବ ନାହିଁ, ବୁଡ଼ିବ ନାହିଁ, ଭାସିବ ନାହିଁ, ସବୁଦିନ ପାଇଁ ସେ ଥିବ। ଆଉ ସେଠି କଣ ପାଇବ ଜାଣିଛ? ନରହରି ପାଇବ। ନରହରି ବୋଲି ସେ ଯୋଉ ଧର୍ମ, ସେ ଧନଟାକୁ ତମେ ଅର୍ଜନ କର, ତାହେଲେ ଆପଣମାନେ ସେ ବ୍ୟାଙ୍କଟା ହିଁ ସବୁଦିନ ପାଇଁ ରହିପାରେ, ସେ କେବେ ବନ୍ଦ ହବ ନାହିଁ।